ମୁଁ ଆଗେ ଆଗେ ଯାଉଛି, ତମେ ସବୁ ପଛେ ପଛେ ଆସ। ଆରେ, ଠିଆ ହେଇଛ କ'ଣ? ଆସ। ଶୁଣ, ମୁଁ ଏବେ ଡ୍ରାମା ଆରମ୍ଭ କରୁଛି, ହେଲା? ତମେ ସମସ୍ତେ ମୋତେ ହେଲ୍ପ କରିବ।
ନିଆଁ କୋଉଠି? କୋଉଠି ଭୂମି ଡେଭିଲ, କୋଉଠି ନିଆଁ ଲାଗିଛି?
ନିଆଁ ଲାଗିଗଲା? କୋଉଠି ନିଆଁ ଲାଗିଲା? ହଁ, କୋଉଠି? ଏ ହେ ଆଳି, ତୁ ଏଠି ଛିଡା ହେଇ କଥା କହୁଛୁ, ପୋଡି ଭର୍ତ୍ତା ହେଇଯିବୁ ଇଆଡ଼େ।
ବ୍ରୋ, ଏମାନେ ତ ଆମ ଭଏସ ଜାଣିଦେଲେ।
ଆଳିଲ, ଟିକେ ପୂର୍ବରୁ ମୁଁ ତୋତେ କହୁନଥିଲି ଯେ ଆମ ଭାଗ୍ୟର କୋଉଠି ନା କୋଉଠି ଟିକେ ଦୋଷ ରହୁଛି।
ଆମେ ଘର ଲୋକ ସମସ୍ତେ ଦିଗ୍ବିଜୟଙ୍କ ବାହାଘର ପାଇଁ ବ୍ୟସ୍ତ ଅଛୁ, ଆଉ ୟା ଭିତରେ ଆପଣମାନଙ୍କର ଭଏସ ବି ଚେଞ୍ଜ ହେଇଗଲାଣି। ଭଲରେ କହିଦିଅନ୍ତୁ, ଏମିତି କେମିତି ହେଲା?
ଏ ଯୋଉ ସିଜିନ୍ ଚେଞ୍ଜ ହେଲା ନାହିଁ କି, ଥଣ୍ଡାରୁ ଗଳା ଦବି ଯାଇଛି, ସେଇଥିପାଇଁ।
ଦେଖନ୍ତୁ, ଆପଣମାନେ ଯଦି ସତ ନ କହିବେ ତାହେଲେ ବିଷ୍ଣୁ ଭଗବାନଙ୍କୁ ଆସିବାକୁ ପଡ଼ିବ।
ଆରେ ଆରେ, ଏମିତି ମାଡ଼ି ଆସୁଛ କ'ଣ? ବାଡ଼େଇବ ନା କ'ଣ? ଆରେ ଧୈର୍ଯ୍ୟ ଧର, କହୁଛି କହୁଛି, ସବୁ କଥା କହୁଛି।
ହଁ, କହିବେ, କିନ୍ତୁ ଆମ ଆଗରେ ନୁହେଁ। ଦିଗ୍ବିଜୟ ବି ରହିବେ ଆଉ ଆପଣମାନେ ବି ରହିବେ, ଆଉ ଏ ରହସ୍ୟ ପରିବାରର ସମସ୍ତେ ଜାଣିବା ଦରକାର।
ଜାନୁ, ଶୁଣ ନା, ମୁଁ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କୁ ନେଇକି ଟିକେ ଡକ୍ଟରଙ୍କ ପାଖକୁ ଯାଉଛି। ମୁଁ ସେଠୁ ଫେରିଲା ପରେ ଆମେ ଦି ଜଣ ଆମ ବାହାଘର ପାଇଁ ସପିଂ କରିବାକୁ ଯିବା, ସ୍ପେଶାଲି ମୋ ପାଇଁ ଜୁଏଲାରୀ ସପିଂ। ଠିକ୍ ଅଛି?
ହଁ ଜାନୁ, ସିଓର ଯିବା।
ତମ ଜାନୁର ଅସଲ ଜାନ ସେତେବେଳେ ବାହାରିବ ଯେତେବେଳେ ସମସ୍ତେ ଜାଣିବେ ଯେ ସିଏ ଯାହା କହୁଛି ମିଛ କହୁଛି।
ଏବେ ପୁଣି କୋଉ ନାଟକ ଆରମ୍ଭ କରିଦେଲୁଣି ଏଠି?
ତମ ଜାନୁର ଜାନ ହଜେଇବାକୁ ଆସିଛି। କଣ ଗୋଟେ ଧାଡ଼ିରେ ବୁଝିପାରିଲ ନା ନାଇଁ?
ଏ ଘର ଲୋକଙ୍କୁ ଗୋଟେ କଥା କହି ରଖୁଛି, ଭଲସେ ଶୁଣ। ଏ ଟାଙ୍ଗିଆବାଲି କଥା କେହି ବି ଶୁଣିବନି। ଏ ସୋହିନୀ ବିଷୟରେ ଯାହା ସବୁ କହିଥିବ ସବୁ ମିଛ ହିଁ କହିଥିବ।
ମିଛ ନୁହେଁ, ସତ ହିଁ କହୁଛି।
ହଁ, ମାନେ ସମସ୍ତେ ଅପରାଜିତା ସାଙ୍ଗରେ ଅଛୁ।
ଏ ଆଳି ଆଣ୍ଟି ଆଉ ବଡ଼ ବାପାଙ୍କ ପାଇଁ ଘର ଲୋକଙ୍କୁ ମିଛ କହିବା ମୋର ଭୁଲ ଥିଲା। ମୁଁ ଏମାନଙ୍କୁ ବଞ୍ଚେଇବାକୁ ଚାହିଁଲି, ଅଥଚ ଏମାନେ ଅପରାଜିତା ସହିତ ହାତ ମିଶେଇ ଦେଲେ। ଏ ଅପରାଜିତା ଏବେ ଦିଗ୍ବିଜୟଙ୍କ ଆଗରେ ମୋତେ ମିଛେଇ ବୋଲି ପ୍ରମାଣିତ କରିଦେବ ତ ପରିଣତିଟା କ'ଣ ହବ? ଅପରାଜିତା ଯାହା ଚାହୁଁଥିଲା ସେଇଆ, ସତରେ ଏସବୁ କଥା ଭାବିଲା ବେଳକୁ ଦେହରୁ ଜାନ୍ ଚାଲି ଯାଉଛି।
ହଁ ମା, ଆଜି କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯାଉ। ଦେଖାଯାଉ ଭୂତ ପ୍ରେତ କଥାଟା ସତ ନା ଗଳାରେ ଇଞ୍ଜେକ୍ସନ, ନାଇଁ ନାଇଁ, ଇନଫେକ୍ସନ କଥାଟା ସତ।
ଆଳିଲ, ଆଉ କେହି ଏଠି କିଛି କହିବା ଦରକାର ନାହିଁ। ତୁ ସବୁ କଥା ଏମାନଙ୍କୁ କହିଦେ, ଯେମିତି ପୂର୍ବ ଭଳି ଆମ ଗଳା ଫେରି ଆସୁ। କହିଦେ, ନହେଲେ କ'ଣ ହବ କହିଲୁ? ତୋ ଝୁଲାରେ ମୋ ପରିବା ଆଉ ମୋ ଝୁଲାରେ ତୋ ପରିବା, କେତେ ଦିନ ବୋହିବାରେ? କହିଦେ, କହିଦେ।
କ'ଣ କରୁଛ ତମେ ଦି ଜଣ? ଆଁ, ମୁଁ ନଥିଲା ବେଳେ ମୋ ରୁମ୍ ଭିତରକୁ ପଶି ମୋ ପ୍ରାଇଭେସି ଜାଣିବାକୁ ଚେଷ୍ଟା କରୁଥିଲ? ଆଁ, ତମେ ଦି ଜଣଙ୍କୁ ଟିକେ ସମ୍ଭାଳିକି, ସମ୍ଭାଳିକି।
ଆଜିଠୁ ତମେ ଦି ଜଣ ଓଲଟି ଯିବ।
ମାନେ?
ଆଜିଠୁ ଏ ଆଳି ଆଣ୍ଟିର କଥା ତମ କଥା ଭଳି ଶୁଭାଯିବ।
ଓ ମାଇ ଡେଭିଲ୍!
ଆଉ ଏ ଡେଙ୍ଗା ତାଳ ଗଛର ଭଏସ ତମ ଭଳି ଶୁଭିବ। ଆଉ ଯେତେବେଳେ ଲୋକମାନେ ପଚାରିବେ କି ଏମିତି କେମିତି ହେଲା, ସେତେବେଳେ ତମକୁ ତମ ପାପକୁ ମାନିବାକୁ ପଡିବ। ଯୋଉ ଯାଏ ବାହାର ଲୋକଙ୍କ ଆଗରେ ନିଜ ପାପକୁ ତମେ ମାନିନ, ସେ ଯାଏ ତମ ଭଏସ ଏମିତି ହିଁ ରହିଥିବ। ଏବେ ବାହାର, ବାହାର ଏଇ ରୁମରୁ।
ତାମାନେ
ତୁ କିଛି ବି କହନା ଦିଗ୍ବିଜୟ, ତୁ କିଛି ବି କହନା ଦିଗ୍ବିଜୟ। ଦିଗ, ତୁ କିଛି ବି କହନା ଦିଗ। ଆରେ ତୁ କିଛି ବି କହିବା ଦରକାର ନାହିଁ। ମୋ ଭଏସ ଠିକ ହେଇଗଲା, ମୋ ଭଏସ। ଓହୋ, ଆରେ ଏସବୁ ଯାହା କିଛି କରୁଛୁ ଆମେ ତୋରି ପାଇଁ କରୁଛୁ ରେ। ଆରେ ଯୋଉ ଅପରାଜିତା ସେ ବରୁଣ ସହିତ ଏଭଳିଆ ମିଳାମିଶା କରୁଛି, ତୁ ବୁଝିପାରୁଛୁ ତ ଦିଗ? ଏସବୁ କିଛି ଭଲ ହଉନି। ଦିନ ଆସିବ ସୋସାଇଟିରେ ଆମ ମୁଣ୍ଡ ତଳକୁ ହେଇଯିବ ରେ। ସେଇଥିପାଇଁ ଏସବୁ କରିବା ଦରକାର ଥିଲା କି ନାହିଁ, ମତେ ଖାଲି ଗୋଟେ କଥା କହ।
Exactly, exactly, exactly bro, ଯାହା କହୁଛନ୍ତି that's true. Actually ଯାହା ହେଇଛି, ଯେମିତି ବି ହେଇଛି, ଭାଇ ସେଇଟା ତମମାନଙ୍କୁ କହିଦେବାକୁ ଚାହୁଁଛନ୍ତି। ହଁ, ଆଉ କାର୍ତ୍ତିକର କଣ୍ଡିସନ ଅନୁସାରେ ଆମ ଭଏସ ଆମକୁ ବ୍ୟାକ୍ ମିଳିଗଲା।
ଆରେ ଆରେ ଆରେ, ତୁ ବିଶ୍ୱାସ କରିପାରିବୁନି, ମାନେ ଏଇ ଯୋଉ ଖୁସିର ମୁହୂର୍ତ୍ତ, ମାନେ ନାଚିବା କଥା, ନାଚିବା ମାନେ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା।
ମୁଁ ଏବେ
ଓହୋ, ଆରେ ଆରେ ଆରେ, ଆମେ ଏଇଟା ଷ୍ଟେଜ ବୋଲି ଭାବିଦେଲେ। ନା ନା,
ଦିଗ୍ବିଜୟ, ଅପରାଜିତା କ'ଣ କଲା, ବରୁଣ କ'ଣ କଲା, ସେ ବିଷୟରେ ଆମର ମୁଣ୍ଡ ପୁରେଇବା ଆଉ ଦରକାର ନାହିଁ। ଦେଖ, ଘର ତୋର, ପରିବାର ତୋର, ଇଜ୍ଜତ ବି ତୋର ନା। ସୋ ତୋ ପରିବାର କଥା ଏବେ ତୁ ଚିନ୍ତା କର, ଆମର କିଛି କହିବା ନାହିଁ। ଆମେ ଯଦି କିଛି କହିବୁ, ପୁଣି ଏଗେନ୍ ଆସିକି କାର୍ତ୍ତିକ ଆମକୁ ପନିଶମେଣ୍ଟ ଦେଇଦବ। ନୋ ବ୍ରୋ, ଚାଲନ୍ତୁ ଆମେ ଏ ଜାଗାରୁ ଯିବା।
ଚାଲ ଚାଲ ଚାଲ।
ଆଳି ପିସ୍ ରହିଯାଅ।
ଆଇଡ଼ିଆ ମିଳିଗଲା।
କ'ଣ ଆଇଡ଼ିଆ?
କେବଳ ତୁ ଚାହିଁଲେ ଭାଇ ଆଉ ସୋହିନୀର ବାହାଘର ଭାଙ୍ଗିପାରିବୁ।
କେମିତି?
ଯେମିତି ତୁ ମୋହିନୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇଥିଲୁ, ସେମିତି ତୁ ସୋହିନୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେବୁ।
ନା ବାବା ନା, ଜମା ନୁହଁ। ଥରେ ନାମ ନେଇଛି ଆଉ ନୁହଁ। ଥରେ ମୋହିନୀକି ସିନ୍ଦୁର ପିନ୍ଧେଇଥିଲି, ତାପରେ ସୋହିନୀକି ପିନ୍ଧେଇବି, ତାପରେ ତା ମାମୁଁ ଝିଅକୁ ପିନ୍ଧେଇବି, ତାପରେ ତା ପିଇସି ଝିଅ, ମଉସା, ମାନେ ମତେ କ୍ଷମା କଲୁ।
ଆରେ ମଣ୍ଟି,
ଆରେ ଫାରେ କିଛି ନୁହଁ, ମୁଁ କିଛି ଶୁଣିବିନି। ମାନେ ଗୋଟେ ଛେଳିକୁ ତୁ କେତେ ଥର ବଳି ପକେଇବୁ? ଆଉ ତୁ ଆଉ ଗୋଟେ କିଛି ନୂଆ ଆଇଡ଼ିଆ ଭାବେ। ତୁ ଏମିତି ମୁହଁ ଶୁଖେଇଲେ କେମିତି ହବ? ତୁ ଆଉ ଗୋଟେ କିଛି ନୂଆ ଆଇଡ଼ିଆ ଭାବେ।
ଯାହା ହଉ, ଜାଣିକି ଆଟଲିଷ୍ଟ ଖୁସି ଲାଗିଲା ଯେ ଆପଣମାନେ ମୋ ବିଷୟରେ ଏତିକି ଭାବୁଛନ୍ତି ବୋଲି। ମୁଁ କ'ଣ ଭାବୁଥିଲି କହିଲେ, ଆପଣମାନେ ଆଉ ଘରର ସବୁ କାମ କରିବା କିଛି ଦରକାର ନାହିଁ। ଭାବୁଛି ପନିଶମେଣ୍ଟ ଟିକେ କୋହଳ କରିଦେବା, ଘରର ଅଧା କାମ ଆପଣମାନେ କରିଦେବେ ଆଉ ବାକି ଭୋଳା କାକା।
କିନ୍ତୁ
ଏ ଟାଙ୍ଗିଆବାଲି, ତୁ କିଏ ମୁଁ ଜାଣିନି। ମୋତେ ଯେତିକି ଲାଗୁଛି ଘରଟା ବୋଧେ ମୋର। ହଁ, ତ ଡିସିସନ୍ ସବୁ ବୋଧେ ମୁଁ ନେବା କଥା।
କ'ଣ ହେଲା? ଡିସିସନ ତୁ ନବୁ? ଏ ଘର ତୋର। ଯଦି ଏ ଘର ତୋର, ତାହେଲେ ଆମେ ବାପା ମା ଦିଟା ମରିଯାଇଛୁ।
ମୋ ପ୍ରିୟର ଶତ୍ରୁ ମୋ ମାମା। ଆପଣ ଦି ଜଣ ପରେ ଘରେ ମୋର ଅଧିକାର ଅଛି ନା?
ଦିଗ୍ବିଜୟ, ବଡ଼ ଭାଇ ଆଉ ଆଳିଅପା ଆମମାନଙ୍କ ସହିତ କ'ଣ କ'ଣ ସବୁ କରିଛନ୍ତି, ସେସବୁ କଥା ତୁ ଏତେ ସହଜରେ ଭୁଲି ଯାଉଛୁ କେମିତି?
ଆରେ ଏଇମାନେ ଆମକୁ ଆଉ ଆମ ପରିବାରକୁ ଶେଷ କରିଦେଇଥିଲେ। ତ ବାପା, ମାମା, ମଣ୍ଟି, ଆନି, ମୁଁ ସମସ୍ତଙ୍କ ସହିତ ଖେଳିଥିଲେ ଏମାନେ। ଏମାନଙ୍କୁ ଦଣ୍ଡ ସ୍ୱୟଂ ଭଗବାନ ଦେଇଛନ୍ତି।
ପିସା କାଇଁ ଏ ମାଇଥୋ ସିରିଏଲଟି ଚଲାଉଛ କହିଲ? ମୁଁ ଛୋଟ ଛୁଆ, ଛୋଟ ଛୁଆ ନୁହେଁ ମୁଁ। ତା ଛଡ଼ା ତ ମୁଁ ଏମାନଙ୍କର ପନିଶମେଣ୍ଟ ଖାଲି ଟିକେ କୋହଳ କରିଦେଲି, ସେଥିରେ ସମସ୍ତଙ୍କ ଏତେ ଟେନସନ୍ କ'ଣ?
ହେ ବ୍ରୋ।
ବାବା, ଇଏ ଆପଣଙ୍କ ସାଙ୍ଗର ପୁଅ ନା? ୟାକୁ କୁହନ୍ତୁ ଇଏ ଘରକୁ ଧର୍ମଶାଳା ଭାବି ଏଠି ଖାଉ, ଏଠି ଶୋଉ, ଏଠି ରହୁ, କିନ୍ତୁ ଏ ଘର କଥାରେ ମୁଣ୍ଡ ପୁରାଇବାର ଏହାର କିଛି ବି ଅଧିକାର ନାହିଁ।
ଜାନୁ, ମୁଁ କ'ଣ କହୁ?
ଏ।
ଏ ମିଛେଇ, ବଡ଼ ବାପା ଆଉ ଆଳି ଆଣ୍ଟିଙ୍କ ବିଷୟରେ ତୁ ଯୋଉ ମିଛ କହିଥିଲୁ, ଦିଗ୍ବିଜୟ ସେଇଟା ଜାଣି ସାରିଛନ୍ତି। ଆଉ ତାଙ୍କର ଏ ରାଗଟା କେବଳ ସେଇଥିପାଇଁ। ମୁଁ ଜାଣିଛି ଦିଗ୍ବିଜୟଙ୍କୁ ମନେଇବା ପାଇଁ ତୁ ଆଉ ଗୋଟେ ମିଛ କଥା କହିବୁ। ତୁ ଯା ନା, ଆଉ କ'ଣ କହିବୁ ସେଇଟା ଭଲରେ ଭାବ।
ଦିଗ୍ବିଜୟ ବାବୁ ଯାହା କହୁଛନ୍ତି ସେସବୁ ଅନ୍ୟାୟ। ମୁଁ ଯାଇକି ତାଙ୍କୁ ବୁଝାଇବାକୁ ପଡ଼ିବ। ମୁଁ ଆସେ।
ଏ ମହାପୁରୁଷ, ତମର ଏ କାମ କରିବା ଦରକାର ନାହିଁ। ଏ କାମଟା ସ୍ୱୟଂ ମୁକ୍ତେଶ୍ୱର ଭାଇ କରିଦେବେ। ତମେ ଯାଇକି ତମ କାମ କର।
ଯାଅ ଭୋଳା କାକା, ତମେ ଯାଇ ତମ କାମ କର।
ହଁ।
ଆପଣମାନେ ପରସ୍ପର କଥା ହୁଅନ୍ତୁ, ମୋର କାମ ଅଛି, ମୁଁ ଆସୁଛି।
ଯା ମା ଯା।
କ୍ଷମା କରିବେ ଅଙ୍କଲ, ଆପଣ ମୋତେ ଆପଣଙ୍କ ଘରେ ରହିବା ପାଇଁ ଜାଗା ଦେଲେ, କିନ୍ତୁ ଅଯଥାରେ ଆପଣଙ୍କ ଘର କଥାରେ ମୁଁ ମୁଣ୍ଡ ପୁରେଇଲି ବୋଲି ମୋ ପାଇଁ ଆପଣ ସମସ୍ତଙ୍କୁ ଏମିତି ସବୁ ଶୁଣିବାକୁ ପଡ଼ିଲା। I'm sorry.
Varun, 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 ମନ ଦୁଃଖ କରନି। ତମେ ଯାହା ବି କରିଛ ଆମ ଘରର ମଙ୍ଗଳ ପାଇଁ କରିଛ, ସେଥିପାଇଁ ମନ ଊଣା କରନି, ମନ ଊଣା କରନି ତମେ। ଏ ପିଲାଟା ପ୍ରକୃତରେ ଗୋଟେ ଟ୍ୟାଲେଣ୍ଟେଡ୍ ପିଲା। ମୋତେ ଲାଗୁଛି ମୁଁ ଦିଗ୍ବିଜୟ ଆଉ ଅପରାଜିତାଙ୍କ ବିଷୟରେ ସବୁ କଥା କହିଦେବା ଦରକାର। ହୁଏତ ଇଏ କିଛି ସମାଧାନର ବାଟ ବାହାର କରିପାରେ। ହଁ ବରୁଣ।
ମା, ବାବୁ, ଅପରାଜିତା ମା ପରିବା କାଟୁ କାଟୁ ଆଙ୍ଗୁଟାକୁ କାଟି ଦେଇଛନ୍ତି, ବହୁତ ରକ୍ତ ବାହାରୁଛି।
ଚାଲ ଚାଲ ଚାଲ।
କିଛି ହବନି ଭାଉଜ, ଟିକେ ସମ୍ଭାଳି ଯାଅ।
ହେ ଭଗବାନ, ଏତେ ବ୍ଲଡ! ମଣ୍ଟି, ଜଲ୍ଦି ଯାଅ, କିଛି କଟନ ଆଉ ବ୍ୟାଣ୍ଡେଜ କପଡ଼ା ଧରିକି ଆସ।
ହଁ, ଆଣୁଛି ଆଣୁଛି।
ଆଗ ମତେ ଦେଖିବାକୁ ହବ କେତେ କଟିଛି।
ହେ ଭଗବାନ, ଏତେ ଜୋରେ କଟିଛି।
ଅପରାଜିତା, ତୁ କଣ ଛୋଟ ପିଲା? ସାବଧାନ ହବୁ ନା? ଦେଖିଲୁ ତ, ଶେଷରେ ତ ଆଙ୍ଗୁଠା କଟିଗଲା ନା ନାହିଁ?
ଆରେ ଏତେ ରକ୍ତ ପଡୁଛି, ତମମାନେ ସବୁ ଛିଡା ହେଇ ଦେଖୁଛ କଣ? ଉଠିଲ ଅଙ୍କଲ। ଏ ରାଜୁ, ଉଠ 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 ଉଠ। କିଛି ବି ହବନି ଅପରାଜିତା, ରିଲାକ୍ସ।
କିଛି ବି ଅସୁବିଧା ନାହିଁ, ଦେଖିବ ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ବନ୍ଦ ହେଇଯିବ।
ଯାଅ ବରୁଣ, ତୁମକୁ ମାନିବାକୁ ପଡ଼ିବ। ପୁରା ବ୍ଲଡ ବନ୍ଦ ହେଇଗଲା ଆଉ।
ହସ ବନ୍ଦ କର। ମାନେ ପ୍ରକୃତ କଥା ହେଲା, ବର୍ତ୍ତମାନ ସବୁଠୁ ଭଲ ଜିନିଷ ହେଲା ରକ୍ତଟା ବନ୍ଦ ହେଇଗଲା।
ହଁ।
ହଁ, ବୁଝିଲ? ଆରେ ଇଏ ରାଜୁ, ତୁ ଖାଲି ବୈଦ, କିନ୍ତୁ ବରୁଣ ମହାନ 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 ବୈଦ ସେ।
ହଁ ବାବା, ଆଉ ରକ୍ତ ନାହିଁ।
ରକ୍ତ ନାହିଁ କହିଲେ ହବନି, ଏ ଇଞ୍ଜୁରିଟା ବେଶୀ ଛୋଟ ବି ନୁହଁ। ଗୋଟେ କାମ କର, ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ କ୍ଲିନିକକୁ ଚାଲ, ସେଠି ଗୋଟେ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବେ, ତାପରେ ଟିଟାନସ୍ ନେଇଯିବ, ତାପରେ ଯାଇ କଥାବାର୍ତ୍ତା। ଓକେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।